ଲଘୁଚାପ ଆଣିବ କି ବାତ୍ୟା? ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥାଏ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟା ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ବୋଲି ସେ କହିଛନ୍ତି। ବାତ୍ୟାର ଗତିପଥ, ତୀବ୍ରତା, ରୂପରେଖ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ ତାହା ପୂର୍ବାନୁମାନ କରାଯିବ। ମେ ମାସରେ ବିଶେଷ କରି ବାତ୍ୟା ସୃଷ୍ଟି ହୋଇଥାଏ। ପୂର୍ବରୁ ଆମେ ମେ ମାସରେ ଫନି କଥା କୁହାଯାଉ, ଅମ୍ଫାନ କଥା କୁହାଯାଉ, ଏଭଳି କିଛି ମଧ୍ୟ ଅନେକ ବାତ୍ୟା ଦେଖିଛୁ। କିନ୍ତୁ ଆସନ୍ତା 4 ତାରିଖରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 6 ତାରିଖରେ ଏହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 6 ତାରିଖ ବେଳକୁ ହିଁ ଜଣାପଡ଼ିବ ପ୍ରକୃତରେ ଏହା ବାତ୍ୟାର ରୂପ ନେବ କି। ଯେତେବେଳେ ମେ ମାସ କଥା କୁହାଯାଏ, ସେତେବେଳେ ବାତ୍ୟାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଏ। ଅନ୍ୟପଟେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଯାଏ ବର୍ତ୍ତମାନ କିଛି ସ୍ପଷ୍ଟ କରିନାହାନ୍ତି।
ଆଜି ଆମେ ଯେଉଁ ଅପଡେଟ୍ ଇସ୍ୟୁ କରିଛୁ, ସେ ଅନୁସାରେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ସୃଷ୍ଟି ହେବା ପରେ ଏହାର ପ୍ରକୃତ ରୂପରେ କ'ଣ ହେବ, ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, କେତେ ତୀବ୍ରତା ରହିବ, ତାର ପୂର୍ବାନୁମାନ କରାଯିବ। ଆଜି ଏହାର କୌଣସି ସେଭଳି ପୂର୍ବାନୁମାନ କରାଯାଏ ନାହିଁ କି ଏହା ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହେବ ତ ଏହାର ତୀବ୍ରତା କେତେ ରହିବ। କିନ୍ତୁ ସାଧାରଣତଃ ମେ ମାସରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହୁଏ, କ୍ଲାଇମେଟୋଲୋଜି ହିସାବରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଥାଏ। କିନ୍ତୁ ପ୍ରକୃତରେ କ'ଣ ହେବ ତାର ପୂର୍ବାନୁମାନ କରାଯିବ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ ହେବ। ମେ ମାସ ଏଭଳି ଗୋଟିଏ ମାସ ଯେଉଁ ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଆପଣ ଯଦି ଦେଖିବେ, ବାତ୍ୟା ସାଧାରଣତଃ ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ଏପ୍ରିଲ, ମେ, ଜୁନ, ମାନେ ପ୍ରାକ୍ ମୌସୁମୀ ଋତୁ। ଆଉ ଗୋଟେ ହେଉଛି ମୌସୁମୀ ଯିବା ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଋତୁ। ଏଇ ଦୁଇ ମାସ, ଏଇ ଦୁଇ ଋତୁ ମଧ୍ୟରେ ଯଦି ମାସକୁ ମାସ ଦେଖିବେ, ତେବେ ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ହେଇଥାଏ। ସେଇଭଳି ପ୍ରାକ୍ ମୌସୁମୀ ଋତୁରେ ମେ ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ସେଇଥିପାଇଁ ମୁଁ କହିଲି, ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ଏରିଆ କଥା ଆମେ କହୁଛୁ, ସେ କ୍ଲାଇମେଟୋଲୋଜି କଥା ଦେଖିଲେ ଯେ ପ୍ରୋବାବିଲିଟି ଅଧିକ ହୋଇଥାଏ ତାହା ଘନୀଭୂତ ହେବାର। କିନ୍ତୁ ପ୍ରକୃତରେ ଏହା କେତେ ଘନୀଭୂତ ହେବ ବା କେତେ ତୀବ୍ରତା ରହିବ ଏହାର, କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ନିକଟରେ ପହଞ୍ଚିବ, ତାର ସବୁ ପୂର୍ଣ୍ଣାଙ୍ଗ ବିବରଣୀ ଜଣାପଡ଼ିବ ଯେତେବେଳେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ତା ଆଗରୁ କହିବା ଠିକ ହେବ ନାହିଁ।